ସାର୍, ଟିକେ ଶୁଣିବା ସାର୍, ଟିକେ ପ୍ଲିଜ୍।
ଆମର ଏଠି ହେଲା 1 ନମ୍ବର ଦଳ, 1 ନମ୍ବର ପିଲାମାନଙ୍କୁ ଡକା ହେଇଛି। ତ ଆମେ ଏ ପିଲାମାନଙ୍କୁ ନେଇକି ଟିକେ ସକ୍ରିୟାତ୍ମକ କାର୍ଯ୍ୟ କରିବା, ଯେମିତି ପିଲାଗୁଡ଼ାକ ଟିକେ ଆକ୍ଟିଭ ହେଇଯିବେ। ହେଲା, ମୁଁ ଯେମିତି କରିବି, ମୋ ସାଙ୍ଗରେ ସମସ୍ତେ କରିବେ।
ସାର୍, ଟିକେ ଶୁଣିବା।
ସମସ୍ତେ ତାଳି ମାରିବେ, ମୋ ସାଙ୍ଗରେ କରିବେ। କିଏ ଖାଲି ଚାରି ଜଣ ହେଲେ ହବ ନାଇଁ, ଆଉ କେତେ ଜଣ ଆସ।
ଆପଣଙ୍କର ସବୁ।
ପାଟି ଟିକେ ଫିଟେଇବାର ଅଛି, ପାଟି ଫିଟଉନି, ସେଥିପାଇଁ କରି ଆଉ। ନାଇଁ, ଆମ ଦେହଟା ଭଲ ଲାଗୁଛି, ତାଙ୍କ ଦେହଟା ଭଲ ଲାଗୁଛି। ଝିଅଟା ଆସୁନ, ଆସ। ଗୋଟେ ସକ୍ରିୟାତ୍ମକ କାର୍ଯ୍ୟ ଅଳ୍ପ ଟିକେ ସମୟ ପାଇଁ କରେଇବି, ସମସ୍ତେ କରିବ ମୋ ସାଙ୍ଗରେ। ସନ୍ତୋଷୀ ଆସୁନ, ହେଲ୍ପ କରିବ ଏମାନଙ୍କୁ। ଆସ ସନ୍ତୋଷୀ, ପଳେଇ ଆସ। ଟିକେ ଆକ୍ଟିଭ କରିବ ସମସ୍ତେ। ତାହେଲେ ଆମର ପିଲାମାନେ ସବୁ ଆସୁନାହାନ୍ତି। ତ ଗୋଟେ ସକ୍ରିୟାତ୍ମକ କାର୍ଯ୍ୟ ମୁଁ ଯେମିତି କରିବି, ମୋ ସାଙ୍ଗରେ କର। ପୁରୁଣା ଜିନିଷଟା ମୁଁ କରିବି, ନୂଆ କିଛି ନାହିଁ। କର। ଆମ ସାର୍, ଆମ ସାର୍, ଆସିଲା ବେଳେ ନମସ୍କାର, ଗଲା ବେଳେ ନମସ୍କାର। ଗୁରୁଜୀ ଗୁରୁମା ନମସ୍କାର। ଆମ ସାର୍, ଆମ ସାର୍, ଆସିଲା ବେଳେ ନମସ୍କାର, ଗଲା ବେଳେ ନମସ୍କାର। ଗୁରୁଜୀ ଗୁରୁମା ନମସ୍କାର। ଏତିକି ଥାଉ। ଯଦି ଅନ୍ୟ ଆମେ ସବଜେକ୍ଟ ନେଇଥାନ୍ତୁ, ତ ଦାଦା, ଖୁଡ଼ି, ମାମୁଁ, ମାଇଁ ସମସ୍ତଙ୍କୁ ନମସ୍କାର କରିଥାନ୍ତୁ। ଏତିକିରେ ଆମେ ସଂକ୍ଷେପରେ କରିଦେଲୁ ଯେ ପିଲା ଟିକେ ଆକ୍ଟିଭ ହେଇଯାଉ। ଏବେ ଆଜି ଆମେ କ'ଣ କରିବା? ଗଣିତ ବିଷୟରେ ପଢ଼ିବା। ତ ପିଲାମାନେ, ତମେ ଦୁଇଟା ଦଳ ଗଠନ କରିବ। ଯଦି ବଡ଼ କରି ଆମେ କରିଥାନ୍ତୁ, ଦୁଇଟା ଦଳ ଗଠନ କରିଥାନ୍ତୁ। ସଂକ୍ଷେପରେ ଆମେ କରିବା। ତା ପାଇଁ ଆମେ ଗୋଟିଏ ଦଳରେ ବସିବା। ଗୋଟିଏ ଦଳରେ ଆମେ ସମସ୍ତେ ବସିବା। ଜଣକୁ ଆମେ ଦଳପତି ବାଛିବା। ହେଲା, ସେ ଦଳପତି ଯାହା କରିବ, ଯାହା କହିବ, ତମମାନେ ସମସ୍ତେ କରିବ। ଆମର ସନ୍ତୋଷୀକି ରଖିଲି ଦଳପତି। ଆଉ ସମସ୍ତେ ବସିଯାଅ। ତମକୁ ଶିକ୍ଷଣ କାର୍ଯ୍ୟ ପାଇଁ କେତେ ଗୁଡ଼ିଏ DLM ତମକୁ ଦିଆଯାଉଛି, ଆକୁ ସମସ୍ତେ ଦେଖ। ଏଇ ଯୋଉ ଜିନିଷଟା ଧରା ହେଇଛି, ଏଠାରେ କେତେଟା ସଂଖ୍ୟା ଅଛି ତାକୁ ଦେଖ। 1, 2, 3, 4, 5, 6, 7, 8, 9, 10। 10ଟାରେ ଗୋଟିଏ ବିଡ଼ା ତମେ କରିପାରିବ। ଆମେ ଏଇଟା ଦେଇକି ମଧ୍ୟ ଆମେ କରିପାରିବା। ତମେ ଚାହିଁଲେ ପତ୍ର 10ଟା ଆଣିବ କି ବାହାରୁ 10ଟା କାଠି ଆଣିବ କି 10ଟା ଗଳି ଆଣିବ, ଆଣିକି କ୍ଲାସରେ ସମସ୍ତେ କରିପାରିବ। ଆଜି ପାଇଁ ତମେ ଏଇ ଜିନିଷ ଧରିକି କରିବ। ଆଉ ତମର ଏଗୁଡ଼ାକୁ ବି ଦିଆହେଲା। ତ ତମେ ସଂଖ୍ୟା ହିସାବରେ କରିବ, ମିଶାଣ ତମକୁ ଦିଆହବ। ସନ୍ତୋଷୀ, ତମେ ତାକୁ ଗୁଣିକି ଦେଖ କେତେଟା କେତେଟା ଅଛି। ଏବେ ଦେଖ, ତମମାନଙ୍କୁ ଦିଆହଉଛି ଏଇଠି ଠିକ କହିଦେବି, 17 ମିଶାଣ 15। ତ ଗୋଟିଏରେ ଯଦି 1 ଅଛି, ଗୋଟେ ବେଳାରେ 10ଟା ଅଛି, ତାହେଲେ ଆମେ ୟା ପୂର୍ବ କ୍ଲାସରେ ପାଠ ଶିଖେଇଥିଲୁ କେମିତି? ଯଦି ଆମେ 10କୁ ଧରିବା, 1ରୁ 10 ପର୍ଯ୍ୟନ୍ତ ଗଣି ସାରିଲା ପରେ ଗୋଟିଏ ବିଡ଼ା ଆମେ ବାନ୍ଧିଦେବା। ତାହେଲେ 10 ପରେ ଯୋଉ ତମର ଏଇ ଜିନିଷ ରହିବ, ସେତେବେଳେ କ'ଣ କରିବ? 1 10, 1 ହେଲେ 11। ତାହେଲେ ତମର ସଂଖ୍ୟା ଦିଆହେଇଛି 17। ଦଳପତି ଠିଆ ହେଲ। ଏବେ ତମେ 1 10 1 11, 1 10 2 12, 1 10 3 13, 17 ପର୍ଯ୍ୟନ୍ତ ଡାକିଲ। ହଁ, ଆହୁରି ଅଛି। ଡାକ, ପାଟି କରି ଡାକ, ସମସ୍ତେ ଡାକିବ ତା ସାଙ୍ଗରେ।
1 10 1 11।
ସମସ୍ତେ କହ।
1 10 2 12।
ଦିଟା ଦେଖେଇ ଦିଅ।
1 10 3 13। 1 10 4 14। 1 10 5 15। 1 10 6 16। 1 10 7 17।
ହେଲା, 17। ତାହେଲେ 1 10 7 17। ଦଳପତି ଟିକେ ଲେଖିକି ଦେଖାଇଦବ। ଏକକ ଦଶକ ଚକ୍ ଚକ୍ ଦରକାର।
ସେଇ ସାଇଡ୍ ଅଛି।
ଏକକ ଦଶକ ଦୁଇଟା ଘର ଲେଖିଦିଅ। ଏକଟା ହେଲା ଗାର ଟାଣିଦିଅ। ତାହେଲେ ସମସ୍ତେ ଦେଖିପାରିଲ ଏକଟାର 17 କେମିତି ହେଲା? 1 10 7 17 ହେଲା କି ନାଇଁ? 1 10 7 17। ସମସ୍ତେ ବୁଝିପାରିଲ? ତା ସାଙ୍ଗରେ ମିଶାଇବ ତମେ 15। 15ଟା ଗଣି ଗଣି ଦିଅ। ଆଉ ଜଣେ ଠିଆ ହବ, ତମେ ଠିଆ ହବ। ପାଟି ଗୋଟେ ଫିଟୁ ନାହିଁ, ପାଟି ଫିଟେଇବେ ଛୁଆଟା ଗୋଟେ ପାଟି ଫିଟୁନି। ବଡ଼ ପାଟିରେ କହିବ, ସମସ୍ତେ ଯେମିତି ଶୁଣିବେ।
ଚକୋଲେଟ ବି ଦଉନାହାନ୍ତି।
ନାଇଁ, ଦିଆ ହବ ପରା ପରେ। ହଁ, ସୁନା ପିଲାଟା ସବୁ ଆସୁଛି, ପାଟି ଜୋର ଫିଟେଲା। ହଁ, ଟିକେ ଡାକ।
1 10 1 10 1 11। 1 10
ଆମର ଏଇ ପିଲାମାନଙ୍କୁ, ଏଇ ପିଲାମାନଙ୍କୁ।
1 10 3 13। 1 10 4 14। 1 10 5 15।
ହଉ, ସୁନା ଝିଅଟା ଆସ, ସାବାସ। ଟିକେ ଲେଖିଦିଅ। ତମେ ସେଠି ଲେଖିବ 1 10 5 15। ଗୋଟେ ମିଶାଣ ଚିହ୍ନଟା ପକେଇବ। ହେଲା, 1 10 5 15। ଏବେ ତାକୁ ମିଶାଣ କରିକି ଟିକେ ଦେଖାଅ। ଆଉ ଜଣେ ଆସିବ। ହଁ, ସେଠି ମିଶାଅ। ମିଶାଇଲେ ଜଣା ପଡ଼ିବ ସେଠି ଯୋଉ 1 10 1 10 ହେଲା, ସେତେବେଳେ ଆଉ ଗୋଟେ ବିଡ଼ା ସେଥିରେ ଆସିଯିବ। ସେଇଟା ପିଲାମାନଙ୍କୁ ଆଗେ କହିଦିଅ, ପରେ ଲେଖିଦେବ।
ଆମେ ସାତଟା ଆଗେ ଗଣିବା। ଏଇଟା ଗଣିବା ପ୍ରଥମେ।
ଗଣିଟା ଗଣିବ।
1, 2, 3, 4, 5, 6, 7।
ହଁ, ଆଉ ପାଞ୍ଚଟା।
2, 3, 4, 5, ସମୁଦାୟ 12ଟି ହେଲା।
12ଟି ହେଲା। ସେ 12କୁ ଆମେ କେମିତି 10 ଘରକୁ ନେଇଯିବା, ତାକୁ ଗୋଟେ ଇଏ।
ଏଇଟା ହଉଛି ଗୋଟିଏ ହଉଛି ଦଶକ ଘର। 12କୁ ଗୋଟିଏ ବିଡ଼ା ନବା, ଆଉ ଦୁଇଟି।
ତାହେଲେ ବୁଝିପାରିଲ, ଯେତେବେଳେ ଆମର ସେ 7 ଆଉ 5 ମିଶିକି 12 ହେଲା, ସେତେବେଳେ ଆମର ଗୋଟିଏ ବିଡ଼ା ବାନ୍ଧିଦେଲୁ 10ଟା ଦେଇକି। ଆଉ ରହିଲା କେତେଟା? ଦୁଇଟି। ତାହେଲେ 1 10 2 12 ହେଲା। ତାକୁ ମିଶାଣ କରିକି ଏଇ 10 ଜାଗାରେ ନେଇଯିବ, ନେଇକିରି ଦେଖେଇଦିଅ ପିଲା।
ତାପରେ ଆଉ
ହଁ।
ଆଉ ଦଶକ ଘର, ଦଶକ ଘର ଛାଡ଼ିଦେଲେ ଆମର 3 ଦଶ ହେଲା।
3 10 ହେଲା।
ଏଇଟା ଗୋଟିଏ ଦଶକ ଘର, ଏଇଟା ଗୋଟେ ଦଶକ ଘର, ଏଇଟା ଗୋଟେ ଦଶକ ଘର, ଆଉ ଦୁଇଟି।
ବାସ୍। ତାହେଲେ ତିନିଟା 3 10, 3 ଦଶକ ଘରେ 3 ଆସିବ ସେଠି।
3 10 2।
ତାହେଲେ ସମସ୍ତେ ବୁଝିପାରିଲ ଯୋଉ ଜିନିଷ ଦେଇକି ଆମର କରାହେଲା? ଆଗେ ଆମର ଥିଲା 1 10, ସେ ଜାଗାରେ ଆଉ ଗୋଟେ ସେ ନିଶାନ କରିକି 10 ବିଡ଼ାରେ ବାନ୍ଧିଦେଲା, ଦୁଇଟା ରହିଲା ସିଙ୍ଗଲ, ତେଣୁ ସେ ଏକକ ଘରେ ବସିଲା। ବୁଝିପାରିଲ ପିଲାମାନେ? ତାହେଲେ ପିଲାମାନଙ୍କ ପାଇଁ ଗୋଟେ ତାଳି ଦେଇଦେବା।
ଠିକ ଅଛି, ଆମର ଦଳ।